ଚାଲନ୍ତୁ ଏନ୍ଜୟ କରିବା। ମୁଁ ବି ଏନ୍ଜୟ କରିବି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗେ ସାଙ୍ଗେ ଆପଣମାନେ ଭାବୁଥିବେ କି ମୁଁ ପୁରା କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି। ଆକ୍ଚୁଆଲି ଏଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆଉ ତା'ର ଯାହା ବି ଗୋଟେ ଟାଇମ୍ କିଛି ବି ମିଳୁନଥିଲା। ତ ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରୁଛି ଆଉ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଏମାନେ ବି ରେଡ଼ି ହେଇକି ବାହାରି ଯାଇଛନ୍ତି। ଆମେ ବର୍ତ୍ତମାନ ବାହାରି ଯାଇଛୁ ନନ୍ଦନକାନନ। ତ ଚାଲନ୍ତୁ ଯିବା, କ'ଣ କ'ଣ ନ୍ୟୁ ନ୍ୟୁ ଆନିମଲ୍ ବାର୍ଡ଼ ସବୁ ଆସିଛି ଦେଖିବା ଆଉ ମସ୍ତି କରିବା। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ଅଟୋ ପେ ଆଉ ଷ୍ଟୁଲ୍ ପେ ବସିଛି। ତ ଚାଲନ୍ତୁ ଆଜିର ଦିନଟି ବହୁତ ଭଲରେ ଏନ୍ଜୟ କରିବା। ବହୁତ ଦିନ ପରେ ଭିଡ଼ିଓ ଆଣିଲି ଏଥିପାଇଁ କି ତାର ରିଜନ୍ ସମସ୍ତେ ବି ପଚାରୁଛନ୍ତି। ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ହେଇଯାଇଥିଲା, ତ ଏବେ ବହୁତ ଭଲ ହେଇଯାଇଛି ଆଉ ମୁଁ ବି ପୁରା ଫାଇନ୍। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ ଏବେ ଏବେ କରିବା। ସବୁ ଅକେସନ୍ରେ ବି ଭିଡ଼ିଓ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ନନ୍ଦନକାନନରେ ପହଞ୍ଚିଗଲୁ। ଆଉ ଏମାନଙ୍କୁ ଟିକେ ମୁଁ ଆସିଛି ବୁଲେଇ ନେବା ପାଇଁ। ଚାଲ ଏନ୍ଜୟ କରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ ପାଗ ବି ଆଜି ଦେଇଛି। ବର୍ତ୍ତମାନ ଆମେ ଟିକେ ଆସିଲୁ, ଆଗ ଟିକେ ପଇଡ଼ ପିଇ ଦେଇକି ଭିତରକୁ ଏଣ୍ଟ୍ରି ହେଇକି ଯିବୁ, କାହିଁକିନା ଭିତରେ ବୁଲି ବୁଲି ଥକିଯିବୁ। ସମସ୍ତେ ପୁରା ୱେଟ୍ରେ ଠିଆ ହେଇଛନ୍ତି। ନନ୍ଦନକାନନ ଏଣ୍ଟ୍ରି କାମ ଚାଲୁ ଅଛି। ଯୁଆଡ଼େ ସିଆଡ଼େ ଖାଲି କାମ ହଉଛି। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ଫାଷ୍ଟ ଆମର ଚିତା ବାଘରୁ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା କୋଉଠି ଅଛି। ଚିତା ବାଘ, ହେଟା ବାଘ।
ପଚାରିବା କାଉ ନବ।
ହେଟା ବାଘ କେତେ ସାରା ଅଛି।
ସେଇଟା ହେଟା ବାଘ।
ନାଇଁ ତ, ଏଇଟା ତାର ବି ଦେଖାଯାଉନି। ହଁ, ଏଇ ହେଟା ବାଘ କହୁଛି। କଇଁଚ। ଦେଖ କେମିତି ମଲା ଭଳିଆ ପଡ଼ିଛନ୍ତି।
ଇଏ ଗୋଟେ ପ୍ରକାର ମାନେ ସେ ବାଳ ଫାଳ ନଥିଲା।
କିଛି ନାହିଁ ଆଉ।
ଦେଖିଲୁ?
କେତେ?
ହାଇଟ୍। ଫାଇନାଲି ଆମେ ବୁଲି ବୁଲି ଟିକେ ଥକି ଗଲୁ, ତ ଏଠି ଆସିଲୁ ଚାଉମିନ ଆଉ କିଛି ଜୁସ୍ ଟିକେ ପିଇବା ପାଇଁ। ଚାଉମିନ ଆସିଗଲା।
मस्त बच्चे
ଖାଇଲା ଟାଇମ୍ରେ ଭିଡ଼ିଓ।
नहीं, हाथी जाके आ ले। शिमला मिर्च नहीं जा रही।
ଆମର ସଫାରି ବସ୍ ପାଇଁ ଟିକଟ ବର୍ତ୍ତମାନ ହେଇଯାଇ। ଚାଲନ୍ତୁ ବୁଲିବା। ଚାଲ। ଏଇଠି 12, 13, ମୋର 13, 12 କାର?
ଟାଇଗର ସଫାରି ତ କଲେ। ଏସି ବସ୍ର ସଫାରିର ମଜାକୁ ଇଆଡ଼େ ବାହାରର ଖରା।
ପାଣିଟା ନଷ୍ଟ କରିଦେବି।
ଗନ୍ଧ।
ଏଇଠି ଗୋଟେ ମୁଣ୍ଡ ବାହାର କରିଛି, ସେଠି ଗୋଟେ ମୁଣ୍ଡ, ସେଠି ଗୋଟେ।
ପାଣି ବ୍ୟାଡ୍ ସ୍ମେଲ୍ ହେଉଛି।
ତ ଫାଇନାଲି ବୁଲି ବୁଲି ଆମେ ଆସିଲୁ ସାପ ଟିକେ ଦେଖିବା ପାଇଁ। ସାପ ସେ ରହୁଛି।
ଏଇଟା ନାଗ ସାପ।
ଫାଇନାଲି ଆମର ରୋପୱେରେ ବି ଟିକେଟ୍ ହେଇଗଲା ଆଉ ସମସ୍ତେ ଏବେ ଏନ୍ଜୟ କରିବୁ।
ଏଇ ଯୋଉ ଇଏ ସକାଶେ ବୋଟିଂ ବନ୍ଦ ହେଇଯାଇଛି।
ଏଇଟା ଗୋଟେ ଇଏ କିଏ ଗୋଟେ ଫଳ ଗୋଟେ ଦେଖ।
ତ ଫାଇନାଲି ନନ୍ଦନକାନନ ବୁଲି ବୁଲି ଆମେ ବହୁତ ଥକି ଗଲାଣୁ ଆଉ ଏଇଟା ହେଉଛି ଲାଷ୍ଟ। କିଛି ଦେଖିବା ପାଇଁ ମିଳୁନି ସରୀସୃପ। କାଳେ ଖୋଜିଲେ ମିଳିପାରେ। ହଁ, ଗୋଟେ ବେଙ୍ଗଟେ ମିଳିଲା, ସେ ସୁସୁ କରୁଛି। ତ ଚାଲନ୍ତୁ ବାହାରକୁ ବାହାରିବା ଆଉ ବହୁତ ଟାଇମ୍ ବି ହେଇଗଲାଣି। ଆମେ ୟା ଭିତରେ ପଶିଲୁ, ବୁଲାବୁଲି କରିଦେଇଛୁ। ଦେନ୍ ଏବେ ବାହାରିବୁ, ଯିବୁ ଟିକେ ଲଞ୍ଚ। ଯାହା ହେଲେ ବି ଲେଟ୍ ହଉ ପଛେ ଟିକେ ଖାଇଦେବା ଆଉ।
ଚିମ୍ପାଞ୍ଜି।
ୱାଓ, କେତେ ସୁନ୍ଦର!
ଗୋଟେ ଅଛି।
ଏଇଟା ଆଉ ଗୋଟେ।
ଅଛି।
ଏଇଠି।
ହଁ, ମୁଁ ତ ଯିବା ପାଇଁ। ହଁ, ତ ଏଇଟା ସବୁ ମାନେ ଏକ୍ଜିବିସନରୁ ନେଇ ଆସନ୍ତି, ମାନେ ଗଭର୍ଣ୍ଣମେଣ୍ଟକୁ ଥାଏ ନା। ମାନେ ଏଇ ମାଙ୍କଡ଼ ଆମର ଇଏ କୁଆଡ଼େ ଅଛି?
ଫାଇନାଲି ବୁଲାବୁଲି ଏଣ୍ଡ। ଏବେ ଆସିଗଲୁ ଟିକେ ଲଞ୍ଚ ପାଇଁ। ଲଞ୍ଚଟା ଆମର ବର୍ତ୍ତମାନ ହେଉଛି 5ଟାରେ।
ତମେ ଗୋଟେ ବିରିୟାନୀ 2 ଜଣ।
ବହୁତ ଦିନ ପରେ, ଶ୍ରାବଣ ମାସ ପରେ ଆଜି ଟିକେ ଚିକେନ୍ ଖାଇବା ପାଇଁ ମିଳିଲା। ତ ଫାଇନାଲ ନନ୍ଦନକାନନ ବୁଲାବୁଲି ସରିକି, ସେଠୁ ଖିଆପିଆ ସାରିକି ଆମେ ଟିକେ ଆସିଲୁ ଇସ୍କନ ମଠ ବୁଲିବା ପାଇଁ। ବହୁତ ଭିଡ଼ ଆଜି। କ'ଣ ଭିଡ଼ ହେଇଛି ନା?